ଟେନସନ ନିଅନି ମଳୟ, ଆଉ ଟେନସନ ନିଅନି। ଏ ଅଞ୍ଚଳକୁ ପୁଣି ଥରେ ଆମ କବ୍ଜାକୁ ନେବାର ସମୟ ଆସିଗଲା।
ଏଇଠି ଭାଉଜ, ମୁଁ ଟେନସନ ନଉନି। ମୁଁ ବିଲକୁଲ ଟେନସନ ନଉନି। ମୁଁ ଖାଲି ଗୋଟାଏ କଥା ଭାବୁଛି, ଏ ଇଲେକ୍ସନରେ ଯଦି ଆମେ ରାମାକୁ ଠିଆ କରିବା, ତାହେଲେ ରାମା ଆମର ଜିତିବଟି?
ମତେ ବି ସେଇ ଚିନ୍ତା କରୁଛି ମଳୟ। ରାମ ନାଁରେ ଆମେ ଇଲେକ୍ସନ ଜିତିବା ତ?
ଏଇଠି ଭାଉଜ, ତମେ ମୋଟେ ବ୍ୟସ୍ତ ହୁଅନା। ମୋ ମନ କହୁଛି ଆମ ରାମା 100 100ରେ ଜିତିବ। ହଁ ଭାଉଜ, ତମେ ଦେଖିବ, ଟଙ୍କା ଦେଇ ମୁଁ ଏ ଲୋକମାନଙ୍କ ମୁହଁ ସବୁ ବନ୍ଦ କରିଦେବି, ଆଉ ମଦ ମାଂସ ତ ଖାଲି ଭସେଇବି, ଭସେଇବି, ଭସେଇବି।
ସତ କହୁଛ ମଳୟ?
ମୁଁ ଠିକ କହୁଛି ଭାଉଜ, ତମେ ମୋଟେ ବ୍ୟସ୍ତ ହୁଅନା। ରାମା ଆମର 100 100ରେ ଜିତିବ। ଆଉ ତମେ ଦେଖିବ ଭାଉଜ, ଖାଲି ହାଇ କମାଣ୍ଡ ଥରେ ରାମାକୁ ଟିକେଟଟା ଦେଇ ସାରିଲା ପରେ ମୋ ମନ କହୁଛି ରାମା ନିଶ୍ଚୟ ଜିତିବ।
ଆଉ ତାପରେ?
ଆଉ ତାପରେ ଆମେ ଖାଇବା ପଣସ ଆଉ ଅଠା ବୋଳିବା ରାମା ନାଁରେ। ରାମା, ଏ ରାମା!
ବାବୁ, ମତେ ଡାକୁଥିଲେ ବାବୁ?
ଆରେ ରାମା, ମୁଁ ତତେ ହିଁ ଡାକୁଥିଲି।
କୁହନ୍ତୁ ବାବୁ।
କଥା କଣ ଜାଣିଛୁ ରାମା? ହାଇ କମାଣ୍ଡ ତୋ ଉପରେ ପୁରା ଖୁସି ହେଇଯାଇଛନ୍ତି। ହଁ, ତେଣୁ ଟିକେଟଟା ତତେ ଦବା ପାଇଁ ସେ ସ୍ଥିର କରିଛନ୍ତି, ବୁଝିଲୁ ରାମା?